ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସଦାଚାର କମିଟିର ଚାରିଦିନିଆ ଜିଲ୍ଲା ଗସ୍ତ। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ସମୀକ୍ଷା। ବିଧାନସଭା ସଚିବାଳୟରେ ବସିଲା ପରିବେଶ ସଂକ୍ରାନ୍ତୀୟ କମିଟିର ସବ୍ କମିଟି 3ର ବୈଠକ। ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ହେଲା ସମୀକ୍ଷା। ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ମୁମ୍ବାଇରେ ହେବ ପୁଞ୍ଜିନିବେଶକାରୀଙ୍କ ସମ୍ମିଳନୀ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଡ୍ ଶୋରେ ହେବେ ସାମିଲ, ସୂଚନା ଦେଲେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଦାଚାର କମିଟିର ସଦସ୍ୟମାନେ ଆଜିଠାରୁ ଚାରିଦିନିଆ ଜିଲ୍ଲା ଗସ୍ତରେ ଯାଇଛନ୍ତି। କମିଟି ଅଧ୍ୟକ୍ଷ ତଥା ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ କମିଟିର ସଦସ୍ୟମାନେ ଏହି ଚାରିଦିନରେ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ତୃଣମୂଳ ସ୍ତରରେ ସରକାରଙ୍କ ବିଭିନ୍ନ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ସେ ନେଇ ସମୀକ୍ଷା କରିବେ। ବିଶେଷ କରି ବୁକ୍ ସର୍କୁଲାର 47ର କାର୍ଯ୍ୟକାରିତା ଉପରେ ବିଭିନ୍ନ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରାଯିବା କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ଗସ୍ତ ପରେ କମିଟି ବୈଠକ ହୋଇ ବିଧାନସଭାକୁ ରିପୋର୍ଟ ପ୍ରଦାନ କରାଯିବ। ସେହିପରି ବିଧାନସଭା ସଚିବାଳୟ ପରିସରରେ ଆଜି ପରିବେଶ ସଂକ୍ରାନ୍ତୀୟ କମିଟିର ସବ୍ କମିଟି 3ର ବୈଠକ ଅନୁଷ୍ଠିତ ହୋଇଛି। କମିଟି ଅଧ୍ୟକ୍ଷ ତଥା ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ପରିବେଶ ନିର୍ଦ୍ଦେଶାଳୟର ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକରେ ହେଉଥିବା ପଲ୍ୟୁସନ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ବୋଲି କମିଟି ଅଧ୍ୟକ୍ଷ ବଦ୍ରିନାରାୟଣ ପାତ୍ର ସୂଚନା ପ୍ରଦାନ କରିଛନ୍ତି। ବୈଠକରେ କମିଟି ସଦସ୍ୟ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ବିଧାୟକ ପ୍ରଣବ ବଳବନ୍ତରାୟ, ସୁଶାନ୍ତ କୁମାର ବେହେରା, ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ସମେତ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଆସେମ୍ବଲିରେ ସବୁଠୁ ଗୋଟେ ବଡ଼ କମିଟି ହେଉଛି ପଲ୍ୟୁସନ୍, ଏନଭାରମେଣ୍ଟାଲ ପଲ୍ୟୁସନ୍। ଏହା ଉପରେ ଗୋଟେ କମିଟି ଅଛି, ଯେଉଁଥିରେ ମାନ୍ୟବର ବାଚସ୍ପତି ଅଧ୍ୟକ୍ଷ ଅଛନ୍ତି। ଏହାର ପରିସର ବହୁତ ବଡ଼, ସେଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ବୈଠକରେ ବୋଧହୁଏ ମାନ୍ୟବର ବାଚସ୍ପତି ତାକୁ ତିନୋଟି ସବ୍ କମିଟି କରିଦେଇଥିଲେ, ଯେଉଁଥିରେ ମାନ୍ୟବର ନରସିଂହ ମିଶ୍ର ଥିଲେ ସବ୍ କମିଟି 1, 2ରେ ମୋହନ ମାଝୀ ବିରୋଧୀ ଦଳ ସଚେତକ, ଆଉ 3ରେ ମୋ ଅଧ୍ୟକ୍ଷତାରେ ଗୋଟେ ତୃତୀୟ କମିଟି ହେଇଥିଲା, sub committee to look into pollution by carbon emission, pollution due to carbon emission. ତେଣୁ ଏଇ କମିଟିରେ ଆଜି ପ୍ରଥମ ବୈଠକ ଥିଲା। ଦୀର୍ଘ ଦିନ ଧରିକି କୋଭିଡ଼ ଯୋଗୁଁ ବୈଠକ ହେଇନଥିଲା। ଏ ସବ୍ କମିଟି ଆଜି ବସିଛି। ଏ କମିଟିରେ forest department, forest and environment ଡିପାର୍ଟମେଣ୍ଟର director ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭିକ ଆଲୋଚନା ହେଇଛି, କେଉଁ କେଉଁ ଶିଳ୍ପ ନେଇକରି ଏସବୁ ଏମିସନ୍, କାର୍ବନ ଏମିସନ୍ ହେଉଛି, କାର୍ବନ ଏମିସନ୍ର ପ୍ରଭାବଟା କ'ଣ ପଡ଼ୁଛି ଏବଂ ଏହାର କ'ଣ ପ୍ରତିକାର ବ୍ୟବସ୍ଥା ଅଛି, ଏସବୁ ବାବଦରେ ବିଶଦ ଆଲୋଚନା ହେଲା। ସବୁଥିରେ ଭଲ ଫଳପ୍ରଦ ଆଲୋଚନା ହେଇଛି ଏବଂ ପରିଶେଷରେ ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆହେଇଛି। ଏ ବିଷୟରେ ଟିକିନିଖି ରିପୋର୍ଟ ସେମାନେ ଆମକୁ ଦେବେ ଏବଂ ୟା ଭିତରେ ମଧ୍ୟ କମିଟିର ମାନ୍ୟବର ସଦସ୍ୟମାନେ ସମସ୍ତେ ବସିକରି ଆଲୋଚନା କରିକି ଏ କମିଟିର ପ୍ରଥମ ଟୁର୍ ଗୋଟେ କରିବା ପାଇଁ ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାମାନଙ୍କୁ ଗସ୍ତ କରିବା ପାଇଁ 26-27 ତାରିଖ ନିର୍ଦ୍ଧାରଣ ହେଇଛି। 26-27ରେ ତିନି ଜିଲ୍ଲାକୁ ଯାଇକି ଏଇ କାର୍ବନ ଏମିସନ୍ ଯୋଗୁଁ ସମସ୍ୟା ଯାହା ହେଉଛି କରିକିରି ତାକୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ରିପୋର୍ଟ ଦେବେ।
ସେହିପରି ବିଧାନସଭା ସଚିବାଳୟରେ ମଧ୍ୟ ସବମିଶନ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ବିଧାୟକ ତଥା କମିଟିର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହୋଇଛି। ଏହି ବୈଠକରେ କମିଟିର ସଦସ୍ୟ ତଥା ବିଧାୟକମାନଙ୍କ ସହିତ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଦିଲ୍ଲୀ ପରେ ମୁମ୍ବାଇଠାରେ ହେବ ପୁଞ୍ଜି ନିବେଶକାରୀମାନଙ୍କ ସମ୍ମିଳନୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବା ସହ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଏହି ସମ୍ମିଳନୀ ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବା କାର୍ଯ୍ୟକ୍ରମ ରହିଛି ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି। ମୁମ୍ବାଇଠାରେ ହେବାକୁ ଥିବା ଏକ ରୋଡ୍ ଶୋରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗଦେବେ ବୋଲି ଶିଳ୍ପମନ୍ତ୍ରୀ ପ୍ରକାଶ କରିଛନ୍ତି।
ଏଇଟା ତାର ବର୍ତ୍ତମାନ ଚତୁର୍ଥ ସଂସ୍କରଣ ହେବାକୁ ଯାଉଛି, ଯେଉଁଟାକି ଆମେ ମୁମ୍ବାଇରେ କରିବା ପାଇଁ ଯାଉଛୁ। ଆମେ ସମସ୍ତେ ସେଠି 13 ତାରିଖ ଦିନ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ 14 ତାରିଖ ଦିନ ଆମର ମିଟିଂ ରହିଛି କି ଶିଳ୍ପପତିମାନେ ଯେଉଁମାନେ ଓଡ଼ିଶାକୁ ଆସିବା ପାଇଁ ଇଚ୍ଛୁକ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖା କରିବେ ଏବଂ ସନ୍ଧ୍ୟାବେଳକୁ ଆମର ମେକ୍ ଇନ୍ ଓଡ଼ିଶା ଯେଉଁ ରୋଡ଼ ଶୋ କାର୍ଯ୍ୟକ୍ରମଟା ରହିଛି, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ମୁଁ ମଧ୍ୟ ରହିବି, ଆମ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ରହିବେ। ଏଭଳି କାର୍ଯ୍ୟକ୍ରମରେ ଆମେ ସୋକେସ୍ କରୁ ଶିଳ୍ପପତିମାନଙ୍କ ସାମ୍ନାରେ କି ଆମ ଓଡ଼ିଶାରେ ଏଇ ଏଇ ସୁବିଧା ସବୁ ଅଛି, ଆପଣମାନେ ଆସି ପୁଞ୍ଜିନିବେଶ କରନ୍ତୁ।
ଏବଂ ପୁଞ୍ଜିନିବେଶ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ବଢ଼ିବା ସାଙ୍ଗେ ସାଙ୍ଗେ ଆମ ଏଠିକା ଯେଉଁ ଭବିଷ୍ୟତ ପିଢ଼ି ଯେଉଁ ରହିଲେ, ଯୁବ ଯୁବତୀ ରହିଲେ, ତାଙ୍କୁ ଆତ୍ମନିଯୁକ୍ତି ପ୍ଲସ୍ ନିଯୁକ୍ତି, ଏ ଦୁଇଟା ଗୋଟେ ବାତାବରଣ ସୃଷ୍ଟି ହେଲେ ଓଡ଼ିଶାରେ ନିଶ୍ଚିତ ଭାବରେ ସମସ୍ତେ ଲାଭବାନ ହେବେ ୟା ଦେହରେ ଏବଂ ଓଡ଼ିଶାର ଅର୍ଥ ବ୍ୟବସ୍ଥା ମଧ୍ୟ ଆହୁରି ବଢ଼ିବ। ଆମେ ସବୁ ସେକ୍ଟର ଖୋଲିକି ରଖିଛୁ ଆଜ୍ଞା। ଆମର ସବୁଯାକ ବଡ଼ ସେକ୍ଟରଟା ହେଉଛି ଆପଣଙ୍କ ମାଇନ୍ସ ଆଣ୍ଡ ମିନେରାଲ ସେକ୍ଟରଟା ଖୋଲା ଅଛି, ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଲଜିଷ୍ଟିକ୍ ମଧ୍ୟ ଖୋଲା ଅଛି, ଟେକ୍ସଟାଇଲ୍ ଆମେ କରିବା ପାଇଁ ଚାହୁଁଛୁ ତା ମଧ୍ୟ ଆମେ ଖୋଲିକି ରଖିଛୁ, ପେଟ୍ରୋକେମିକାଲ ହବ୍ କରିବା ପାଇଁ ଚାହୁଁଛୁ, ଆପଣଙ୍କର ଫୁଡ଼୍ ପ୍ରୋସେସିଂ କରିବା ପାଇଁ ଚାହୁଁଛୁ, କ୍ଷୁଦ୍ର ଲଘୁ ଶିଳ୍ପ ମଧ୍ୟ କରିବା ପାଇଁ ଚାହୁଁଛୁ। ଯେକୌଣସି ସେକ୍ଟରରେ ଓଡ଼ିଶାରେ ଆଜି ତାରିଖରେ ନିବେଶ ପାଇଁ ଯେଉଁ ଅନୁକୂଳ ପରିସ୍ଥିତି ଅଛି ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ। ଓଡ଼ିଶା କେମିତି ଏନର୍ଜି ହବ୍ ହେବ ଭବିଷ୍ୟତରେ, ତ ସବୁ ଜିନିଷର ଭିତ୍ତିଭୂମି କରିବା ପାଇଁ ଓଡ଼ିଶା ହେଉଛି ପ୍ରଯୁଜ୍ୟ ଜାଗା ଏବଂ ସେଇଟା ଆମେ ସମସ୍ତ ସାମ୍ନାରେ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନେତା ହିସାବରେ, ଓଡ଼ିଶାର ମୁଖ୍ୟ ହିସାବରେ ଶୋକେସ୍ କରିବେ। ମୁଁ ମନ୍ତ୍ରୀ ହିସାବରେ ତାଙ୍କ ସାଙ୍ଗରେ ମଧ୍ୟ ଯୋଗ ଦେଇ ଆଉ ଆନୁଷାଙ୍ଗିକ ପଲିସି ବିଷୟରେ ଶିଳ୍ପପତିମାନଙ୍କୁ ବୁଝାହେବ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।